ଓହୋ, ତା ଉପରେ ଘୋଡ଼ା ହେଇଛି ସେଠି, ନିଆଁଟା ଉପରେ ଲାଗେ।
ବତି ଲାଗେ। ସିଦ୍ଧ ସାଧୁ ରାଜୀବ ଲୋଚନ ଦାସ, ତାଙ୍କ ମୂର୍ତ୍ତି ଏଠି ଆମ ଗୁରୁଆଣୀ ରଖିଥିଲେ, ପୂଜା ହେଉଛି।
ସେଇ ଦିନଠାରୁ ପୂଜା ଚାଲିଛି ନାଇଁ କି? ଏଇଠି ସମାଧି ନେଇଥିଲେ ନାଇଁ କି? ଆଉ ସାଙ୍ଗମାନେ, ଯେଉଁ ରହିଥିଲା ଆମେ ମନ୍ଦିର ଆକୃତିରେ ଯେଉଁ ରହିଛି, ଦେଖନ୍ତୁ, ସିଡ଼ି ଟାଇପ୍ର ହେଇଛି, ଉପରକୁ ଯିବା ପାଇଁ ପଡ଼ିବ। ମାଟିର ଦରକାର ନାହିଁ, ଖାଲି କଳସ ଉପରେ ରଖା ହେଇଛି। ଗଛ ଦେଖନ୍ତୁ କେଡ଼େ କେଡ଼େ। ଏଇଟା ରହିଲା ସାଙ୍ଗମାନେ ଧ୍ୱନି କୁଣ୍ଡ। ଇଏ ଏବେ ବି ନିଆଁ ଅଛି ଏଥିରେ?
ହଁ।
ମାନେ କେବେଠାରୁ ଜଳୁଛି?
ଇଏ 55 ମସିହାରେ ଜଳୁଛି। ଆମେ ହେଉଛୁ ମାନେ ଚୌକିଦାର। ମାନେ ହୁସିଆରି କରୁଛୁ ସୃଷ୍ଟିକି। ମାନେ ଆମର ପ୍ରଥମ ହୁଇସିଲି ବାଜିବ ଏଇଠି।
କୋଉ ସିଂହରେ ତିଆରି? ମଇଁଷି?
ମଇଁଷି ସିଂହ।
ଇଏ ବି ବାଜିବ?
ଇଏ ବାଜିବ। ଇଏ ସନ୍ଧ୍ୟା ରାତି ସକାଳ ହେଲେ ଏଇ ଠାକୁର ପୂଜା ହେବେନି। ଦିଟା ଠାକୁର ହେଉଛନ୍ତି ସୃଷ୍ଟିରେ ଅଣଉଦିଆ ପୂଜା ହେବେ। ଜଣେ ହେଉଛି ବଦ୍ରି ନାରାୟଣ, ଇଏ ହେଉଛନ୍ତି ଅନାଦି ନାରାୟଣ।
ଆଦି।
ଆଦି ମାତା ଇଏ, ମାନେ ବସୁମାତା, ଆଦ୍ୟ ଶକ୍ତି ମହାମାଇ ଇଏ। ମା ଜଗତଜନନୀ।
ଆଉ ଉପରେ ରହିଲେ?
ଅନାଦି ପରମ ବ୍ରହ୍ମ। ଗୁରୁବାର ଦିନ ରାତି 3ଟାରେ କହିବା କଥା ନୁହଁ।
ଆଜ୍ଞା ଆଜ୍ଞା
ଗୁରୁବାର ଦିନ ରାତି 3ଟାରେ କ୍ଷୀର ସ୍ରବେ ସୁନ୍ଦର ଆବୋଧ ଦେଲା ପୂର୍ବରୁ ସେ ସର ପଡ଼ିଯାଏ, ଯେମିତି ଆମେ ଗାଈ। ଏଠି ବି 22 ପାଚ ହବ। ମାନେ ହେଇନି, ହବ ଇଏ।
ଆଗକୁ।
ଚାରିଟା ଦ୍ୱାରକୁ ଚାରିଟା ପ୍ରକାର ହବ। ଗୋଟାଏ ଦ୍ୱାର ଆଗ ପଟଟା 22। ମୁଁ ଦେଖିନି ନା ଏଇ ମାଳତୀ, ତୁ ଦେଖିଛୁ ନା? ହଁ, ସେ ଇଆଡ଼େ ଯାଉଥିଲା। ସ୍ୱର୍ଗପୁର ଇନ୍ଦ୍ର ଆସି ପାରିଜାତ ଆଣି। ଆଚ୍ଛା, ଏଇଠି ନାଚନ୍ତି ଉର୍ବଶୀ। ଏଇଠି କିନ୍ତୁ ହାତୀ ବାନ୍ଧିବାରୁ ଏ ହାତୀ ପୋଖରୀ ବୋଲି ନାଁ ଅଛି, ଆମେ କହିପାରିବୁନୁ।
ହାତୀ ପୋଖରୀ ନାଇଁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଏବେ ଅଛି ଆମ ଘର ପାଖର ପଡ଼ୋଶୀ ଗାଁ ରହିଛି ଏଠି ଗୋଟେ ରସ୍କଡ଼ାପୁର, ଏକ ୟୁନିକ୍ ନାଁରେ ପଡ଼ୋଶୀ ଗାଁ ଗୋଟେ ରହିଛି। ଆଉ ସାଙ୍ଗମାନେ, ସେ ଗାଁର ଏକ ବିଶେଷ ଜାଗା ଗୋଟେ ରହିଛି, ପ୍ରାଚୀନ କାଳର ମଠ। ଆପଣମାନେ ମୋ ଚ୍ୟାନେଲରେ ବହୁତ ମଠ ମନ୍ଦିର ଦେଖିଛନ୍ତି, କିନ୍ତୁ ଆମ ପଡ଼ୋଶୀ ଗାଁରେ ଏମିତି ଏକ ମଠ ଲୁଚିକି ରହିଥିଲା, ମୁଁ ପ୍ରାୟ ଏ ବିଷୟରେ ତ ଅଗୋଚର ଥିଲି। କିନ୍ତୁ ଯାହା ହଉ, ଆଜି ଜଣେ ସାଙ୍ଗ ମୋର ସେଠି ଥିଲା, ସେ ମୋତେ ଫୋନ୍ କରିଥିଲା, ସେଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ସେଇ ମଠରେ। ଆଉ ଏ ମଠର ଐତିହ୍ୟ ବହୁତ କିଛି ରହିଛି ସାଙ୍ଗମାନେ, ପ୍ରାଚୀନ ଯୁଗର ମଠ। ଆମେ ବର୍ତ୍ତମାନ ମଠ ଗେଟ୍ ପାଖରେ ଅଛୁ। ଭିତରକୁ ଯିବା, ଜାଣିବା କ'ଣ ଆର ଐତିହ୍ୟ ରହିଛି, ବିଶେଷତ୍ୱ ସବୁ କ'ଣ ରହିଛି। ବାବା ଜଣେ ବି ରହୁଛନ୍ତି, ଯାହା ଶୁଣିବା ପାଇଁ ପାଇଲୁ। ଆଉ ମଠ ନାଁ ରହୁଛି କଳ୍ପ ମଠ। ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ମୋ ସାଥିରେ ଆଜି ନୂଆ ମେମ୍ବର ଜଏନିଂ ହେଇଛି। ଦେଖିପାରୁଥିବେ ହେମନ୍ତ, ସେ ସୁଦୂର ହାଇଦ୍ରାବାଦରେ ରୁହେ ଆଉ ଆଜି ଆସି ପହଞ୍ଚିଛି। ଯାହା ହଉ, ଆଉ ସିଦ୍ଧାନ୍ତକୁ ତ ଆପଣମାନେ ଦେଖିଥିବେ। ଆଉ ଆଜି ଆମେ ତିନି ଜଣ ଯାକ ଆସିଛୁ। ଦେଖିବା, ମଠ ଭିତରକୁ ଯିବା, ବାବା ସେଠି ରହୁଛନ୍ତି, ତାଙ୍କ ସହିତ ଭେଟ କରିବା, ଜାଣିବା ମଠ ବିଷୟରେ କ'ଣ ରହିଛି ମାହାତ୍ମ୍ୟ। Let's go. ଯାହା ହଉ, ଦୁଇ ଜଣ ସାନ ଭାଇ ବି ଦେଖା ହେଇଗଲେ। ମୋର ସବସ୍କ୍ରାଇବର ଅଛନ୍ତି, ଦୁଇ ଜଣ ଯାକ ଅଛନ୍ତି ଏଇ ଗାଁର ସାନ ଭାଇମାନେ, ଆମ ପାଖ ଗାଁ, ସମସ୍ତେ ଚିହ୍ନା ପରିଚୟ। ଆଉ ଏବେ ଚାଲନ୍ତୁ ଯିବା, ମଠ ଭିତରକୁ ଯିବା, ଦେଖିବା। ସୂର୍ଯ୍ୟ କିରଣ, ସିଦ୍ଧାନ୍ତ, ସୂର୍ଯ୍ୟ କିରଣ ପଡ଼ୁନି ଦେଖ, ମାନେ ଗଛ ସବୁ ରହିଯାଇଛି, ପୁରା ଅନ୍ଧାର ଯେମିତି ଲାଗୁଛି।
ବର୍ଷା ଦିନ ଏମିତି, ଖରା ଦିନ କେମିତି?
ହଁ।
ଖରା ଦିନ ଭଲ ଲାଗୁଛି।
ହଁ, ଆରେ ମସ୍ତ ହେଇଛି ତ। ଆଉ ଛାଡ଼ୁକି ବି ଅଛି ସବୁ ନାଇଁ? ଏଠି ଗୋଟେ କ'ଣ ଏ ଓଉ ଗଛ ବୋଧେ ନା? ତମ ଗାଁ ମଠ, ତୁ ଟିକେ ଚାଲ ଧନ ଆଗରେ। ସାଙ୍ଗମାନେ, ଆମେ ବର୍ତ୍ତମାନ ମଠ ପରିସରରେ ଅଛୁ। ଆଉ ଆମ ଗାଁ ପାଖରେ ଏତେ ବଡ଼ ମଠ ଅଛି, ମୁଁ ମାନେ ଏ ବିଷୟରେ ଜାଣିନଥିଲି। ଯାହା ହଉ, ଆଜି ଜାଣିବା ପାଇଁ ପାଇଲି ଆଉ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଛି। ଏଠି ଗୋଟେ ଘର ବି ରହିଛି, ହୁଏତ ବାବା ରହୁଥିବେ। ବାବା ରହୁଛନ୍ତି ନା? ଡାକୁନୁ ବାବା। ବାବା, ହଁ, ବାବା ଅଛନ୍ତି ଭିତରେ, ଆସିବେ। ଆଉ ଏଠି ଗୋଟେ ଚଉରା ରହିଛି। ବୃନ୍ଦାବତୀ। ହଁ, କାମ ହେଇନି ଆଉ। ସାଙ୍ଗମାନେ ଦେଖନ୍ତୁ, ମଠ ପରିସର କେତେ ମାନେ ଆମେ କହିପାରିବା ଗଛଲତାରେ ପରିପୂର୍ଣ୍ଣ ରହିଛି। ସୂର୍ଯ୍ୟ କିରଣ ପ୍ରାୟତଃ ପଡ଼ିପାରୁନାହିଁ, ପୁରା ଯେମିତି ଅନ୍ଧାର କୋଠରୀ ଭଳି ଲାଗୁଛି। ପୁରା ଶାନ୍ତି ଜାଗା, ପୁରା ନିରଳା ନିସ୍ତବ୍ଧ ଲାଗୁଛି। ବର୍ତ୍ତମାନ ସେଇ ଘରେ ରହୁଛନ୍ତି ବାବା। ବାବାଙ୍କୁ ଆମେ ଡାକିଲୁ, ସେ ଆସୁଛନ୍ତି। ସେ ଆସିଲା ପରେ ଆମେ ଜାଣିବା ଏ ମଠର କ'ଣ ସବୁ ରହିଛି, ବିଶେଷତ୍ୱ ରହିଛି।
ଆଉ ମୋ ସାଥିରେ ଆଜି ଆସିଛନ୍ତି ସିଦ୍ଧାନ୍ତ ଆଉ ହେମନ୍ତ। ସାଙ୍ଗମାନେ, ଏଠି ଗୋଟେ କ'ଣ ରହିଛି, କଠଉ ରହିଛି, ଦେଖିପାରୁଥିବେ। ଆଉ ଓଂରେ କ'ଣ ଲେଖା ହେଇଛି, ଏ ଜିନିଷ ତ ମୁଁ ଜାଣିନି, ବାବା ଆସିଲେ କହିବେ। ଆଉ ଗୋଟେ କଥା ଦେଖନ୍ତୁ, ମନ୍ଦିର ନା ସିଦ୍ଧାନ୍ତ? ହଁ।
ଆରମ୍ଭ ହଉଛି।
ହୁଁ, ଭିତରେ ବି ଥୁଆ ହେଇଛି, ପୂଜା କରାଯାଉଥିବ ନା କ'ଣ? ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ ଗୋଟେ ରହିଛି ମାନେ ମନ୍ଦିର ଆକୃତିର। ଯେହେତୁ କବାଟ ଦିଆହେଇଛି, କିଛି ଜଣାପଡ଼ୁନି। ବାବା ଆସିଲେ ପଚାରିବେ। ଆଉ ଜାଗାଟା କିନ୍ତୁ ସାଙ୍ଗମାନେ ପୁରା ମସ୍ତ ଲାଗୁଛି। ଆପଣମାନେ ଯାହା କୁହନ୍ତୁ, ଜାଗା ପୁରା ବଢ଼ିଆ ଲାଗୁଛି। ଆଉ ଏପଟେ ରହିଲା ଯେଉଁ ଉତ୍ତର ପାର୍ଶ୍ୱରେ ସବୁ, ଏଠି ବି ଗୋଟେ ଘର ରହିଛି ଦେଖନ୍ତୁ। ସିଦ୍ଧାନ୍ତ, ଏଇ କି ଘରରେ? ହଁ, ବାବା ଆସିଲେଣି। ହଁ, ଆସିଲେଣି ବାବା। ଆଉ ସାଙ୍ଗମାନେ, ଏବେ ବାବା ଆସିଲେଣି। ମଠରେ ଯିଏ ଅଛନ୍ତି ବାବା, ତାଙ୍କଠାରୁ ସବୁକିଛି ଜାଣିବା ପାଇଁ ପାଇବା। ଆମେ ତ ଅଜ୍ଞାନ ଅଛୁ, ଏ ମଠ ବିଷୟରେ କିଛି ଜାଣିନୁ। ବାବା, ପ୍ରଣାମ।
ପ୍ରଭୁ ପ୍ରଭୁ ଠାକୁର ଅନାଦି ଆପଣଙ୍କୁ ଭଲ ରଖନ୍ତୁ। କୋଉଠୁ ବାପା ଆସିଛ କହିଲ?
ଆମ ଘର ଉଞ୍ଚ ନୂଆ ଗାଁ।
ଏଇ ଉଚ୍ଚ ନୂଆ?
ଆଜ୍ଞା, କିନ୍ତୁ ଘର ପାଖରେ ହେଇକି ଏ ମଠ ବିଷୟରେ ଆମେ ପ୍ରାୟତଃ ମାନେ
ଉଚ୍ଚ ନୂଆ ଗାଁ, ତମ ଗାଁ କଥା ତମେ ଆଗେ ଜାଣୁନା। ଉଚ୍ଚ ନୂଆ ଗାଁ ଅର୍ଦ୍ଧ ଉର୍ଦ୍ଧ୍ୱ ଭୂମି ଭେଜି ବାରି ଭେଦି ବାର ବାର। କଢ଼ା କଣ ଯିଏ ଜାଣିଥିବ। କଢ଼ା କଣ ତୋର ନେତ୍ର ପିତୁଳା, ଇଏ ହେଉଛି ରସକଳାପୁର। ରସକଳାପୁର ଜୁହା ତୋର। ଏରେ ଦନ୍ତ ଯାହାକୁ କହୁଛ, ଦନ୍ତଟି ତୋହର ଭିତର ଅନ୍ଧାରୀ, ମଧ୍ୟ ସନ୍ଧି ଶିଶୁ ମନା ତୋର, ସେଠାରେ ଅମୃତ ଝରେ ଦିବାରାତ୍ର, କହେ ବଟ ଚିହ୍ନି କର ପାନ। ଯିଏ ଚିହ୍ନୁଚ କର। ଇଏ ରସକଳାର ରହସ୍ୟ ମୋଟେ ରତିଏ ହେଇଛି ପରକାଶ। ରସନାରେ ରସିକ ରସ ବିନା ବଞ୍ଚେ କି ବୃକ୍ଷ? ଏଠି ପୂଜା ହେଉଛି ଆଦି ଅନାଦି।
ବାବା, ଇଏ ମଠ
ଇଏ ଠାକୁର କୋଉଠି ନାହାନ୍ତି। ମାନେ ଏଇଠି ଜୟ ହେ ଅନାଦି ଗୁରୁ ଭକ୍ତ ବାଞ୍ଛା କଳ୍ପତରୁ। ଉଦୟ ଅଣ ଅକ୍ଷରୁ ଅବ୍ୟକ୍ତ ବ୍ୟକ୍ତ ଗୁରୁ। କୁଜଙ୍ଗ ଜାଣିଥିବ?
ଆଜ୍ଞା।
ତାକୁ ନିକୁଞ୍ଜ ସେ ହେଉଛି ନିକୁଞ୍ଜ କୁଞ୍ଜବନ। କନାଙ୍ଗୁଳିର ଆଦ୍ୟ ସ୍ଥାନ। କନାଙ୍ଗୁଳି ବୋଲି ଯେମନ ସ୍ଥାନ ମୁନିମାନଙ୍କର ଯିବେ।
ହଁ, ଆମ ପଡ଼ୋଶୀ ଗାଁ।
ମାଳିକାରେ ପରିଣତ ଅଛି। ସେଇ କନାଙ୍ଗୁଳି ଆଦ୍ୟ ସ୍ଥାନ। ସ୍ଥିତ କଲ ନିଜ ନାମ ଆସି ଶୂନ୍ୟ ମଣ୍ଡଳରୁ। ମାନେ ସେ ଶୂନ୍ୟ ମଣ୍ଡଳରୁ ଇଏ ଠାକୁର ଆଇଛନ୍ତି ଏଇଠି ଆସି।
ଆଉ ଗୋଟେ କଥା ବାବା, ଏ ମଠ କେବେଠାରୁ କ'ଣ ସୃଷ୍ଟି ହେଲାଣି? ଆଗରୁ କୋଉ ବାବା ଏଠି କ'ଣ ରହୁଥିଲେ?
ଆମର ବାବା ଯିଏ, ଆମ ଗୁରୁ ଯିଏ, ବଟକୃଷ୍ଣ ଦାସ, ସିଏ ଥିଲେ, ତାଙ୍କ ପରେ ଆମେ ଅଛୁ ଆଉ।
ଏଇଟା ତା ଆର ମାନେ ଐତିହ୍ୟ କୀର୍ତ୍ତି କ'ଣ ରହିଛି ଏଇ ମଠକୁ ନେଇକି, ଯେମିତି ପ୍ରାଚୀନ ଯୁଗରୁ?
ଏବେ ଇଚ୍ଛା ଖୋଲି ହେବନି।
ଆଜ୍ଞା, ଏ ରାଜା ମହାରାଜା ଅମଳରୁ ରହିଛି?
ମୁଁ ବି କହିପାରିବିନି। କଥା ହେଉଛି, ସିଏ ତାର ସମୟରେ ପାଣି ଗଡ଼ି ଗଡ଼ିକି ଯେମିତି ଖାଲକୁ ଆସିବ, ସବୁ ଗଡ଼ି ଗଡ଼ିକିରି ଏଇଠିକି ଆସିବେ। ଯେଉଁ ଆମର ମାଳିକା ବର୍ଣ୍ଣିତ ଅଛି, ଯାହା ଯେଉଁଠି ସବୁ, ଇଏ ହେଉଛି ଗୁପ୍ତ ଜାଗା। ଆକୁ ପ୍ରଘଟ ନାହିଁ। ଅନାଦି ଅନନ୍ତ ଅଚ୍ୟୁତ, ଅତି ଗୁପତ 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 କଥାଟା ଏଇଠି ଅଛି। ଖୋଜୁଛନ୍ତି, ମାନେ ଖୋଜୁଛନ୍ତି, ସେ କେତେବେଳେ କିଏ ଭେଟ ହବ ନ ହବ, ସେ କେତେବେଳେ ଆସିବ ଏଇଠିକି, ସମସ୍ତେ ଆସିବେ ପରା।
ଆଉ ଗୋଟେ କଥା ବାବା, ମଠର କ'ଣ ଅଲୌକିକ ଜିନିଷ ସବୁ କ'ଣ ରହିଛି? କ'ଣ ପାଇଁ ଏ ମଠ ଆମେ କହିପାରିବା ପ୍ରସିଦ୍ଧ? ଅଲୌକିକ ଜିନିଷ କିଛି ରହିଥିବ ଯାହାହେଲେ।
କହିହେବ? ଆକୁ କ'ଣ ଫିଟେଇକିରି ଚ୍ୟାନେଲ ମାଧ୍ୟମରେ କହିହେବ?
ବର୍ତ୍ତମାନ ପୂଜା ପାଉଛନ୍ତି?
ଆଦି ଅନାଦି।
ହଁ। ଆଉ ଟିକେ ଟିକେ ଆମକୁ ଟିକେ ଦେଖେଇ ଦିଅନ୍ତୁ ବାବା, ଆଉ କ'ଣ ସବୁ ରହିଛି।
ଭାଗବତ ଘର ଆସ ଦେଖ। ହଁ, ଭାଗବତ ଘର ଇଏ। ଏଠି ବାସୁଦେବଙ୍କର ଘର। ପାଣି
ବାସୁଦେବଙ୍କର ଘର ନାଇଁ କି?
ହୁଁ, ଏଠି ଆମର ଭାଗବତ ପଢ଼ା ହେଇ।
ହଁ, ଆଉ ଯୋଉ କଠଉ ରହିଛି, ଦିଟା ଥୁଆ ହେଇଛି।
ହଁ, ସେ କଠଉ ଉଦ୍ଧବ ମୁଣ୍ଡେଇକିରି ଯାଇଥିଲେ। ଯୋଉ କଠଉ, ସେମିତିଆ କାଠ ଦେହରେ ଆମେ କଠଉ କରୁଛୁ। ସେ ଯେତେବେଳେ ସୁନା କଠଉ ମଡ଼େଇ ଯାଇଥିଲେ, କୃଷ୍ଣ ଦେଇଥିଲେ। ଯେହେତୁ ଆମେ କାଠ କଠଉ କରୁଛୁ, ଆଉ କଣ? କଥା ହେଉଛି, ଆମ କଠଉ ଯାହାର ସକ୍ଷମ ଯେମିତି, ସେ ତାର ସେମିତି କରିକି ଥୋଇଛି। ଆଉ କଣ? କଠଉ ପୂଜା ମାନେ କଠଉକୁ ଲୋକ ବୁଝୁଛନ୍ତି କାଠ ବୋଲି ଭାବୁଛନ୍ତି। କଠଉ ହେଉଛି, ଦେଖ କେମିତି ଆମେ ଥୋଇକିରି ସଞ୍ଜ ସକାଳେ ପାଣି ପାଉଛୁ ଆଉ ଧୋଇକିରି ପିଉଛୁ। ଆଚ୍ଛା, ଯଦି ଧୋଇକିରି ପାଉଛୁ।
କଠଉଟା କୋଉଥିରେ ତିଆରି? କି କାଠ?
କାଠ, ଲିମ୍ବ କାଠ।
ଲିମ୍ବ କାଠ, ଠିକ ଅଛି। ଆଉ ଟିକେ ଆସନ୍ତୁ, ସେପଟରେ ସବୁ ରହିଛି। ଆମେ ତ କିଛି ଜାଣିନୁ ଏ ମଠ ବିଷୟରେ, ପୁରା ଅଜ୍ଞାନ।
ଅଲଗା ବେଳେ ଆମର ଇଚ୍ଛା, ଦେହ ଖରାପ ଅଛି। ଅଲଗା ବେଳେ ଆସିବ।
ସେପଟେ ଗୋଟେ ରହିଛି, ଯୋଉ ମନ୍ଦିର ଆକୃତି ରହିଛି ସେଠି।
ରାଜୀବ ଦାସ, ଉଦୟବଟ ମହାପୁରୁଷଙ୍କର, ରାଜୀବ ଦାସଙ୍କର।
ହଁ, ଚାଲନ୍ତୁ ଟିକେ ସେଠିକି ଟିକେ ଯିବା।
ଏଇଠି ଆମର ହେଉଛି ଅଖଣ୍ଡ ଲାଗେଇ। ମାନେ ଆମର ଏଇଠି ବତି ଲାଗେ ମାଘ ମାସ ଶୁକ୍ଳ ଏକାଦଶୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ ଦିନ ଆମର ଏଇଠି ବତି ଲାଗେ ଆଉ।
ମାନେ କ'ଣ ଏଇ ଯୋଉ ସ୍ତମ୍ଭଟା ହେଇଛି, ୟାକୁ ଆମେ ଜାଣିପାରୁନୁ କ'ଣ ଇଏ।
ଏଇଠି ଉପରେ ଲାଗେ, ଏଇଠି ମାନେ ଶୂନ୍ୟ, ମାନେ ଇଏ ଯୋଉ ଦୀପ ଜଳିବ ମାନେ ସରା ଦିହରେ।
ଆଜ୍ଞା ଆଜ୍ଞା ଓହୋ, ତା ଉପରେ ଘୋଡ଼ା ହେଇଛି ସେଠି, ନିଆଁଟା ଉପରେ ଲାଗେ।
ଉପରକୁ ଜଳିବ ଏ ସବୁ ତାକୁ ଥୋଇ। ବତି ଲାଗେ।
ଉପରେ?
ହଁ, ଇଏ ବତି ଲାଗିବ ଚାରିଦିଗରେ ଚାରିଟା।
ଏଇଟା କେବେ ହୁଏ ବାର୍ଷିକ ଉତ୍ସବଟା କେବେ?
ଏ ମାଘ ମାସ ଶୁକ୍ଳ ଏକାଦଶୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ।
ଆଜ୍ଞା ଆଜ୍ଞା
3 ଦିନ ଇଏ হয়। ଏଠି ଆମର ଅଖଣ୍ଡ ଜଳେଇ। ଏଠି ଆମ ଗୁରୁଙ୍କର।
ଏପଟରେ ବି ସବୁ ରହିଛି।
ହଁ, ଏଇଠି ହେଉଛନ୍ତି ରାଜୀବ ଦାସ, ଆମର ଯିଏ ଉଦୟବଟ ମହାପୁରୁଷ।
ଏଇ ଘରଟା ଅଧାରେ ରହିଯାଇଛି କାମ ନା କ'ଣ?
ନା, କାମ ହବ, କାମ ହଉଛି। ଆଉ ଉଦୟବଟ ଗୋସାଇଁ ଯିଏ ରାଜୀବ ମହାପୁରୁଷ। ମାନେ ଉଦୟବଟର ମହାପୁରୁଷ ଯିଏ ସିଦ୍ଧ ସାଧୁ ରାଜୀବ ଲୋଚନ ଦାସ, ତାଙ୍କ ମୂର୍ତ୍ତି ଏଠି ଆମ ଗୁରୁ ଆଣି ରଖିଥିଲେ, ପୂଜା ହଉଛି।
ସେଇ ଦିନଠାରୁ ପୂଜା ଚାଲିଛି ନାଇଁ କି?
ହଁ, ଉଦୟବଟରେ କିନ୍ତୁ ପୂଜା ପାଉଛନ୍ତି।
ଆପଣଙ୍କ ପୂର୍ବରୁ କିଏ ଥିଲେ ଏଠି?
ଆମ ଗୁରୁ ବଟକୃଷ୍ଣ ଦାସ।
ତାଙ୍କର ଦେହାନ୍ତ ଏଇଠି ହେଇଥିଲା ନା?
ହଁ, ସେଇ ସେପଟରେ ମୂର୍ତ୍ତି ଅଛି।
ଓହୋ ହୋ ହୋ।
ଏଇଠି। ଏଇଠି ହେଉଛି ଆମ ଗୁରୁ।
ଏଇଠି ସମାଧି ନେଇଥିଲେ ନାଇଁ କି?
ହୁଁ। ମୁଁ ନିଜେ ଦେଇଥିଲି ଆଉ।
ଆପଣ ସେତେବେଳୁ ଆସିଲେଣି?
ହଁ ବା, ମୁଁ ନିଜେ ଦେଇଥିଲି, କିନ୍ତୁ ଏଇ ସବୁ କରିକିରି ଦେଇଥିଲି ଆଉ।
ଯାହା ହଉ। ଆଉ ସେପଟରେ ଗୋଟେ କ'ଣ ଅଛି?
ସେଠି ଆମର ମା ଦୁଇଟା ଯାଇଥିଲେ ତ।
ହଁ ହଁ ହଁ
ତାଙ୍କ ସମାଧି। ଆଉ ଆସ, ଏଇଠି ଆମର ଧୁନି କୁଣ୍ଡ ଆଗରେ ଜଳେଇ।
ଆଉ ସାଙ୍ଗମାନେ, ଯେଉଁ ରହିଥିଲା ଆମେ ମନ୍ଦିର ଆକୃତିରେ ଯେଉଁ ରହିଛି, ଦେଖନ୍ତୁ ସିଡ଼ି ଟାଇପ୍ର ହେଇଛି, ଉପରକୁ ଯିବା ପାଇଁ ପଡ଼ିବ।
ହଁ।
ଆଉ ଏଠି ପୂଜା ପାଉଛନ୍ତି ଆଦି ଅନାଦି।
ଆ ଉପରେ ଆଉ 19 ହବ।
ଆଉ ଉପରେ ଆହୁରି?
ହଁ, ଆମର ତ କହିଲା କଳସ ଦେହରେ ପଇଡ଼ ଥଉ ଥଉ ଗଛ ହେଇଯାଉଛି।
ଆରେ।
ଏଇଠି କ'ଣ ଏକୁଟିଆ?
ସବୁଆଡ଼େ।
ସେ ସବୁଆଡ଼େ ଥୋଇଦେଲେ ହବ ଏ ସବୁ।
କିଛି ନାହିଁ ତ, ତା ତଳେ ତ କିଛି ନାହିଁ।
କିଛି ନାହିଁ ବା, ସେ ମାଠିଆ ଉପରେ ଥୁଆ ହେଇକିରି।
ଆପଣମାନେ ଦେଖନ୍ତୁ, ମାଠିଆ ଉପରେ ଖାଲି ରଖା ହେଇଛି, ଗଛ କେତେ ବଡ଼ ହେଇଗଲାଣି।
ସେ କ'ଣ ଆର ଦୂର ନେଇକିରି ଆମେ ପୋତୁଛୁ, ଯିଏ ଯୁଆଡ଼େ ନିଅନ୍ତି।
ଏଠୁ?
ହଁ।
ଯାହା ଗୋଟେ ମଠର ରହିଛି ମାହାତ୍ମ୍ୟ କ'ଣ। ଆଉ ଦେଖନ୍ତୁ ସାଙ୍ଗମାନେ, ମାଟିର ଦରକାର ନାହିଁ, ଖାଲି କଳସ ଉପରେ ରଖା ହେଇଛି, ଗଛ ଦେଖନ୍ତୁ କେଡ଼େ କେଡ଼େ।
ଇଏ ପଇଡ଼ ଗୁଡ଼ା ଥୋଇବା, ସୁଧୁ ପଇଡ଼ ଫାଟି ଯାଉଥିବ ଫୋପାଡ଼ିଲେ।
ଆଉ ଏଇଠି ହିଁ ପୂଜା ପାଉଛନ୍ତି ଆଦି ଅନାଦି ମହାପୁରୁଷ। ମହାପୁରୁଷ କହିପାରିବା ତ ବାବା?
ମହାବ୍ରହ୍ମ।
ବ୍ରହ୍ମ ଆଦି ଅନାଦି।
ବ୍ରହ୍ମ ସେଇଠୁ ଆଦି ପରମ ବ୍ରହ୍ମ। ଆଦି ପରେ ଅନାଦି, ଅସବଦ ବ୍ରହ୍ମ ହେଇଛି। ଆଉ ଇଏ ଠାକୁର କୋଉଠି ନାହିଁ।
କେବେଠାରୁ ଏଠି ପୂଜା ଅର୍ଚ୍ଚନା ହେଲେଣି?
ମୁଁ କହିପାରିବିନି।
ଆପଣ ବି କହିପାରିବେନି ନାଇଁ କି?
ନା। ଆମର ଏଠି ଧୁନି କୁଣ୍ଡ। ଆମର ଅଖଣ୍ଡ ଧୁନି ଜଳୁଛି 55 ମସିହାରେ, 55 ମସିହାରେ ଜଳୁଛି। 55 ମସିହାରେ ଜଳୁଛି। 55 ମସିହାରେ ମହିମା ଧର୍ମ ଧୁନି ଭୁଲ କଲେ। ଗଙ୍ଗା ଯୋଉ 55 ମସିହା ବନ୍ୟା ହେଇଥିଲା, ସେ ଆଇଲା ଉପରକୁ।
ବନ୍ୟା ପାଣି।
ଆମ ଗୁରୁ ଡାକିଲେ, ସେ ଆଇଲା, ଏଠି 25ଟା ହେଲା। ରାତିରେ ସବୁ ପଇଡ଼ ଉଠାଇ ଦେଲେ। ଆମର ରାତିରେ ଖାଉନୁ, ଦିନ ଥାଇକିରି ଖାଇବୁ। ଦିନ ଥାଇ ସବୁ। ସେ ଯେଉଁ ଧୁନି କୁଣ୍ଡ ଚାରିଟା ଦ୍ୱାର ଅଛି, ଚାରିଟା ଦ୍ୱାର ମଧ୍ୟ।
ଏଇଟା ରହିଲା ସାଙ୍ଗମାନେ ଧୋନି କୁଣ୍ଡ। ଇଏ ଏବେ ବି ନିଆଁ ଅଛି ଏଥିରେ?
ହଁ।
ମାନେ କେବେଠାରୁ ଜଳୁଛି?
ଇଏ 55 ମସିହାରେ ଜଳୁଛି।
ସାଙ୍ଗମାନେ, 55 ମସିହାରୁ ନିଆଁ ଜଳୁଛି। କାଇଁ ଏବେ ତ ଟିକେ ଜଣାପଡ଼ୁନି, କିନ୍ତୁ ନିଆଁ ଅଛି।
ତା ଉପରେ ଆମେ ଜାଳ ଥୋଇଛୁ, ମାନେ ନରମ ରହୁଛି ତ। ପୁଣି ସନ୍ଧ୍ୟା ବେଳକୁ ଲାଗିଲା, ଦିନ ତାକୁ ସେ ତଳକୁ କରି ପକେଇଲେ ଜଳିବ।
ପୁଣି ଜଳିଲା?
ହଁ।
ନିଆଁ କିନ୍ତୁ 55 ମସିହାରୁ ଅଛି ଏଠି।
ହଁ, ସେ କଢ଼ା ଗୋଟାଏ ଦିନ କଢ଼ା ହେଇ।
ହଁ ହଁ
ମାନେ ଶୁକ୍ଳ ଏକାଦଶୀ ଦଶମୀ ଦିନ କଢ଼ା ହେଇ।
ହଁ ହଁ
ସେଦିନ ପୁଣି ଯୋଉ ନୂଆ ପୁଣି ଇଏ ହୁଏ।
କିନ୍ତୁ 55 ମସିହା ଠାରୁ ଜଳୁଛି ନିଆଁ ନାଇଁ?
ଇଏ ପୁରା ଧୁନି ମହିମା ଧର୍ମ ବାଲା ଧୁନି ଭୁଲ କଲେ ସେଠି ଜୋରନ୍ଦାରେ।
ହଁ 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 ହଁ
ଯିଏ ଜୋରନ୍ଦାରେ ଧୁନି କରିଥିଲେ, ସେଇ ପୁରୁଷ ଏଇଠି ଆସି ରହିଲେ। ଏଇଠି ମାନେ ବଟକୃଷ୍ଣ ଦାସରେ ପ୍ରମାଣ ହେଲେ।
ହଁ ହଁ
ତାର ସବୁ ଲେଖା ଅଛି, ବହୁତ ଲେଖା କିଛି ଅଛି, ଯେମିତି ଯାହା ହେଇଛି ଯୋଉ ଅଛି। ଧୂମ ଧୂପ ଜ୍ୟୋତି ଜଳା।
ସାଙ୍ଗମାନେ ଦେଖନ୍ତୁ, ଆମର ଯେମିତି ଶ୍ରୀମନ୍ଦିରରେ ରହିଛି ଯେ ଚାରିଟା ଦ୍ୱାର, ଇଏ ଏଠି ମଧ୍ୟ ରହିଛି। ଆଦି ଅନାଦିଙ୍କ ପାଖକୁ ଆସିବା ପାଇଁ ହେଲେ ଚାରୋଟି ଦ୍ୱାର ମଧ୍ୟ ରହିଛି।
ଆମର କଣ ଏଇଠି ପ୍ରଥମ ବାଜିବ। ଦେଖ, ଏଇଠି ଆମର ଝୁଲୁଛି, ଆମେ ହଉଛୁ ମାନେ ଚୌକିଦାର। ମାନେ ହୁସିଆରି କରୁଛୁ ସୃଷ୍ଟିକି। ମାନେ ଆମର ପ୍ରଥମ ହୁଇସିଲି ବାଜିବ ଏଇଠି। ମାନେ ଆମେ ହୁଇସିଲି ବଜେଇକିରି ମାନେ ପ୍ରଥମ ଆମର ବାଜିବ ହୁଇସିଲି। ତାପରେ ଘଣ୍ଟା ବାଜିବ। ଘଣ୍ଟା ଦିଆହବ, ତାପରେ ଶଙ୍ଖ ବାଜିବ। ତାପରେ ଏଇଠି ସିଙ୍ଗା ଥୁଆ ହେଇଛି। ସିଙ୍ଗା ବାଜିବ। ତାପରେ
ଏସବୁ ବିଭିନ୍ନ ପ୍ରକାର ଶଙ୍ଖ ରହିଛି, ସେ ଇଏ ଗୋଟେ ରହିଛି, ତାକୁ କ'ଣ?
ଡମ୍ବରୁ।
ଡମ୍ବରୁ ରହିଛି।
ମାନେ ପ୍ରଥମ ହୁଇସିଲି ବାଜିବ। ତାପରେ ଶଙ୍ଖ ବାଜିବ। ଏ ଯୋଉ ଇଏ ଘଣ୍ଟା, ଘଣ୍ଟା ପରେ ଶଙ୍ଖ।
ସେଠୁ ଏଇ ଯୋଉ ହୁଇସିଲ ବାଜିବାର କାରଣ କ'ଣ? ହୁଇସିଲ?
ହୁଇସିଲି ହୁସିଆରି ପୁରା ଗାଁ ଗହଳିରେ ଚୌକିଦାର ବାଡ଼ି ଧରି କରୁଛୁ ହୁସିଆର, ଯିଏ କରିବ ଚୋରି ସେ ଖାଇବ ପାହାର ପାହାନ୍ତା।
ଏକ ନୂଆ ପ୍ରଥା, ଆମେ ପ୍ରାୟତଃ ମଠ
ଇଏ କଥା ବୁଝିପାରିବେନି ସବୁ। ବି ଆମେ ଖୋଲିକିରି କହିବାର କିଛି ଆବଶ୍ୟକ ନାହିଁ। କାହିଁକି ନା ସେ ସମୟ ଆସି କହିଲେ।
ନିଶ୍ଚିନ୍ତ, ଆପଣ ଯେମିତି କହିଲେ।
ଇଏ ସିଙ୍ଗା ବାଜୁଛି, ସିଙ୍ଗା ଡାକୁଛି।
ଇଏ ସବୁ କୋଉ ସିଂହରେ ତିଆରି? ମଇଁଷି?
ମଇଁଷି ସିଂହ।
ଇଏ ବି ବାଜିବ?
ଇଏ ବାଜିବ, ଇଏ ସନ୍ଧ୍ୟାବେଳେ ବାଜିବ, ରାତି 3ଟାରୁ ବାଜିବ। ରାତି ସକାଳ ହେଲେ ଏଇ ଠାକୁର ପୂଜା ହେବେନି। ଦୁଇଟା ଠାକୁର ହେଉଛନ୍ତି ସୃଷ୍ଟିରେ ଅଣଉଦିଆ ପୂଜା ହେବେ। ଜଣେ ହେଉଛି ବଦ୍ରିନାରାୟଣ, ଇଏ ହେଉଛନ୍ତି ଅନାଦି ନାରାୟଣ। ୟାଙ୍କ କତିରେ ଅଣଉଦିଆ ପୂଜା ହବ।
ଅଣ
ମାନେ ଦିନ ଥାଇକିରି ପୂଜା ହବ, ରାତି ଥାଇକିରି ଭୋଗ ହବନି, ରାତିରେ ଭୋଗ ହବନି।
ଦିନ ଥାଇକିରି?
ମାନେ ଥାଇକିରି, ହଁ, ଦିନ ଥାଇ ଭୋଗ ହବ। ତମେ ରାତିରେ ସନ୍ଧ୍ୟା ଆଳତି ଯାହା କରୁଛ କର। ଆମର ସବୁ ସଜଡ଼ା ସଜଡ଼ି ହେଇଗଲାଣି, ସେ କ'ଣ ସବୁ ଥୁଆ ହେଇଛି ବତି ଫତି। ଯାହା ଯୋଉଠି ସବୁ ସଜାଡ଼ି ଦେଇଛୁ। ଇଏ ରହିଲେ, ଇଏ ମା ହେଉଛନ୍ତି ଆଦି, ଉପରେ ହେଉଛନ୍ତି ଅନାଦି। ମା ଅପନା, ତା ଡାହାଣେ ଖଣ୍ଡା, ତା ବାଁରେ ବାନା। ଦେଖୁନା ଖଣ୍ଡା।
ମା ରହିଲେ ଆଦି।
ଆଦି ମାତା ଇଏ, ମାନେ ବସୁ ମାତା, ଆଦ୍ୟ ଶକ୍ତି ମହାମାଇ ଇଏ। ମା ଜଗତଜନନୀ।
ଆଉ ଉପରେ ରହିଲେ?
ଅନାଦି ପରମ ବ୍ରହ୍ମ, ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଗୁରୁ ବ୍ରହ୍ମ, ମହାବ୍ରହ୍ମ।
ଦକ୍ଷିଣ ହସ୍ତରେ ଧରିଛନ୍ତି ଖଡ଼ଗ।
ହଁ, ମା ଅପନା, ତା ଡାହାଣେ ଖଣ୍ଡା, ତା ବାଁରେ ବାନା। ଟେକି ଗଳି ଯାଅ ଦ୍ୱାରା ନାହିଁ କାହାକୁ ମନା, କିନ୍ତୁ ଆ ତଳେ ଗଳିବ। ଏଇ ସବୁ ପରୀକ୍ଷା ନେବ। ଏଇ ଗୋଟି ଗୋଟି କରି 10ଟା ଅକ୍ଷର ପରୀକ୍ଷା ନେବ, ଯିଏ ଯେମିତି ସାଜିଛି।
ଯେମିତି କହୁଥିଲେ ମାଳିକା ବନି ଏଇଠି ସମସ୍ତେ ଆସି ଏକତ୍ରିତ ହେବେ, ନାଇଁ କି?
ସେ ସବୁ ମାଳିକାରେ ଯେତକ କହୁଛନ୍ତି, ତାଙ୍କ କଥା ପ୍ରମାଣ କାହିଁ ଆସୁନି? ପ୍ରମାଣ ଆସୁନି। ସିଏ କହିଲେ, କ୍ଷୀର ସିନ୍ଧୁ ଦକ୍ଷିଣରେ ଲିଙ୍ଗରାମ ଦେଶ, ଖଞ୍ଜିଛି ଦାତା ଦୈବ ନିଗମେ ମହେଶ, ଖ୍ୟାତବଟ ଗୁପ୍ତଚର ପୂର୍ବ ଭାବେ ଭାବେ କ୍ଷମେ କହିଲେ ଅଚ୍ୟୁତ ଗୀତା ଛନ୍ଦ। ସେ ମହାପୁରୁଷ ଲେଖିଦେଇଗଲେ। ଯଦି ଲେଖିଦେଇଗଲେ, କୋଉଠି କୋଉ ଜାଗା ଦକ୍ଷିଣ?
ଦକ୍ଷିଣ, ହଁ, ଠିକ।
କୋଉଠୁ କୋଉ ଜାଗା ଉତ୍ତର, ତା ସେଣ୍ଟର କିଳା ମରା ହେଇଛି କୋଉଠି, ସେଇଟା ଜାଣିବା ଦରକାର। ଆପଣ ଦେଖିଥିବେ, ଆମର ଏବେ ଜଗତସିଂହପୁର ଜିଲ୍ଲା ହେଇଗଲା। ସେତେବେଳେ ଥିଲା କଟକ ଜିଲ୍ଲା।
କଟକ ଜିଲ୍ଲାରେ କେନ୍ଦ୍ରାପଡ଼ା, ଇଏ ସବୁ କଟକରେ ଥିଲେ, ଜଗତସିଂହପୁର।
କଟକ ଜିଲ୍ଲା ଥିଲା। ଆମର ଜଗତସିଂହପୁର ଯେମିତି ହେଇଗଲା, ସେ କେନ୍ଦ୍ରାପଡ଼ା ହେଇଗଲା। ଆଚ୍ଛା, କଟକ ଜିଲ୍ଲା ଭିତରେ ତମେ ଏପଟକୁ ଦେଖିଛ କୋଉଠି ପାହାଡ଼ ଅଛି?
ନାଇଁ।
ଏପଟକୁ ପାଣି।
ପାଣି।
ସେପଟକୁ ପାହାଡ଼। କଟକ ଜିଲ୍ଲା ସେପଟକୁ ପାହାଡ଼ ନୁହଁ କି? ସେ ହେଲା ଛାଞ୍ଚ ରତ୍ନଗିରି ପାହାଡ଼, ମାନେ ତା ତଳେ ସୁନା ଅଛି। ଧଉଳିଗିରି ପାହାଡ଼, ତା ଦେହରେ ରୂପା ଅଛି। ମଣିଭଦ୍ରା ପାହାଡ଼, ତା ଦେହରେ ମଣି ଅଛି। ଯେମିତି ସବୁ ପାହାଡ଼ ଛାଞ୍ଚ ଆମର ଯେମିତି କିଲୋ 500, 200 ଯେମିତି, ସେମିତି ସେ ପାହାଡ଼ ସବୁ ଅଛି। ଏପଟକୁ ରହିଲା ପାଣି, ସେପଟେ ରହିଲା ପାହାଡ଼।
ପାହାଡ଼।
ମଝିରେ କଟକଟା ହଉଛି କଣ୍ଟା।
କଣ୍ଟା ନିକିତିର ଆଉ।
ସେ କଣ୍ଟା ସେ କଣ୍ଟା କୋଉଠି ଅଛି?
ବଢିଆ ବଢିଆ ଉଦାହରଣ ବାବା।
ସେ କଣ୍ଟାକୁ ଯିଏ ଧରିଛି ସେଇ ସେଠି ରଖିଲା। ସେଇ ସେଠି ରଖିଲା କୋଉଠି? ଯଦି କ୍ଷୀର ସିନ୍ଧୁ ଦକ୍ଷିଣରେ ହେଲା, ତାହେଲେ କ୍ଷୀରଟା ବାହାରୁଛି କେତେବେଳେ, ସର ପଡୁଛି କେତେବେଳେ? କେତେବେଳେ କ୍ଷୀର ସ୍ରବୁଛି, କେତେବେଳେ ସର ପଡୁଛି, ସମସ୍ତେ ତ କହୁଛନ୍ତି। କ୍ଷୀରଟା ନଦୀଟା କୋଉଠି ଅଛି? ଯୋଉ ପ୍ରମାଣ ଅନୁସାରେ ସେ ନଦୀଟା କୋଉଠି ଅଛି, ଆମେ ତ କହୁଛୁ କୋଉଠି ପାଉନୁ। ଯଦି କିଏ ପାଇଛନ୍ତି ସେ କହିପାରୁଥିବେ, କିନ୍ତୁ ଆମ ସର୍ଚ୍ଚ ଭିତରେ ସେ କୋଉଠି ଯେଉଁଠି ଅଛି ତ କେହି ଜାଣିନାହାନ୍ତି। ଏତିକି ଜାଣିଥିବ, ଗୁରୁବାର ଦିନ ରାତି 3ଟାରେ କହିବା କଥା ନୁହଁ।
ଆଜ୍ଞା ଆଜ୍ଞା
ଗୁରୁବାର ଦିନ ରାତି 3ଟାରେ କ୍ଷୀର ସ୍ରବେ, ସୁନ୍ଦର ଆବୋଧ ଦେଲା ପୂର୍ବରୁ ସେ ସର ପଡ଼ିଯାଏ। ଯେମିତି ଆମେ ଗାଈଟା ଦେଖି ଯେମିତି ବସେଇ ଦେଲା ବେଳକୁ ମାଟିଆ ହେଇଯାଉ ବା ହଳଦିଆ ହେଇଯାଉ, ସେମିତି।
ଗାଈ ଦେଖିଲେ, ହଁ।
କିନ୍ତୁ ଇଏ ସମସ୍ତେ କହୁଛନ୍ତି, କେହି ଜାଣିନାହାନ୍ତି। ମାଳିକାକୁ ଓଲଟେଇ ଦେଲେ କାଳୀମା, ଆମର ସେଠି କାଳୀମା ପୂଜା ହେଉଛି, ଦକ୍ଷିଣ କାଳୀ। ଆଚ୍ଛା, ସେ କାଳୀମା ଗୋଡ଼ ତଳେ ପଡ଼, କଳିରେ କାଳୀ ପରୀକ୍ଷା ନେବ।
ଗୋଟେ କଥା ବାବା, ଆମେ ବୁଝିପାରିଲୁନି, ଏଇ ଯୋଉ ଚାରିଟା ଦ୍ୱାର କ'ଣ ପାଇଁ ରହିଲା? ଟିକେ ଦ୍ୱାର ବିଷୟରେ ଟିକେ କହିବେ।
ଚାରିଟା ଦ୍ୱାର ପୁରା ଉର୍ମ, ଧୂର୍ମ, ଜ୍ୟୋତି, ଜ୍ୱଳା।
ଆସନ୍ତୁ ଟିକେ ଯିବା ଦ୍ୱାର ପାଖକୁ, ଟିକେ ଦେଖେଇଦେବା ଗୋଟେ ଗୋଟେ ଦ୍ୱାର। ସାଙ୍ଗମାନେ ଦେଖନ୍ତୁ, ଯେମିତି ଆମର ଇଏ ଗୋଟେ ଅନ୍ୟାନ୍ୟ ପ୍ରଥା ରହିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଏଣ୍ଟ୍ରାନ୍ସରେ ଆସିଲେ, ସିଡ଼ି ସବୁ ଚଢ଼ିକି ଆସିଲେ।
ନାଇଁ, ଦେଖ, ପାଚ ହେଇଛି। ପାଚ ଦେହରେ ସର୍ଟ ପାଚ ନାହିଁ?
ହଁ, ଅଛି।
ଆମର କ'ଣ ଏତେ ପଇସା ଥିଲା ଆମେ ଖାଇବାକୁ ଆକୁ କରୁଛୁ? ମାନେ ଯୋଉ ସର୍ଟ ପାଚଟା ସେଇଟା ହେଲା, ଦେଖ, ଦୁଆର ମୋ ଚାରିକଣିଆ ଥାଇ। ଏଇଟା ଆମର ଦେଖନ୍ତୁ ଗୋଲେଇ। ଗୋଲେଇ ହେଇଛି ନା ନାଇଁ?
ଗୋଲେଇ।
ଇଏ ତିନିଟା ଏକ ଦୁଆର ମୋ ସତ ରଜ ତମ। ସତ ରଜ ତମ, ତିନିଟା ଦ୍ୱାର। ସେଇ ଇଏ ହଉଛି ତ୍ରିଗୁଣ। ସେଇ ତିନି ଗୁଣ ସୂତା ଆମେ ବାନ୍ଧିଛୁ, ମାନେ ତିନି ଛଅ ସତ ରଜ ତମ ବୁଦ୍ଧି ବିବେକ ଜ୍ଞାନ। ପ୍ରଥମରେ ବାଦ ବିଦ୍ୟା, ଦ୍ୱିତୀୟ ବୁଦ୍ଧି, ତୃତୀୟରେ ବିଦ୍ୟାର।
ଆଉ ଦ୍ୱାର ନା ଟିକେ ବାବା ଟିକେ କହିଦେବେ ଆସନ୍ତୁ ଟିକେ, ଯୋଉ ଦକ୍ଷିଣ ବାମ ଗୋଟେ ଯୋଉ ଦ୍ୱାର ଅଛି।
ଇଏ ଦ୍ୱାରଟା କଥା କହିସାରେ। ଇଏ ଦ୍ୱାରଟା ହଉଛି ମାନେ କ'ଣ ପାଟି। ରସକଳା, ରସକଳା ମାନେ ରସନା, ରସନା ହଉଛି ଜୁହା। ଏ ତାର ଜୁହା ଭିତରେ ଚଢିକିରି ଆସ। ଆଇଲେ ଯାଇକି ଦେଖିବ ଆଜି ପରେ ଅନାଦି ରସକଳାର ରହସ୍ୟ ରତିଏ ମୋଟେ ହେଇଛି ପରକାଶ। ରସନାରେ ରସିକ ରସ ବିନା ବଞ୍ଚେଇକି ବୃକ୍ଷ। କିନ୍ତୁ ଆ ଭିତରକୁ ଆଇଲେ ଦେଖିବ, ଟେକି ଗଳି ଯାଅ ତାର ନାହିଁ ତାକୁ ମାନେ ତେମେ ଯିଏ ପେଲିକିରି ପଶିବ ବେଢା ତାକୁ ଦୃଶ୍ୟ ହବ। ଯିଏ ନ ହବ ସେ ସିଆଡ଼େ ରହିବ, ଖସିଲା।
ଦୃଶ୍ୟ ହବ। ନା, ଇଏ ତ କିଛି ଅନୁସାରେ ଆମର ଯେମିତି ଶ୍ରୀମନ୍ଦିର ପୁରୀରେ ଯାହା ରହିଛି ଦ୍ୱାର, ଯେମିତି ଚାରିଟା ଦ୍ୱାର ରହିଛି, ମେନ୍ ଏଣ୍ଟ୍ରାନ୍ସ ରହିଛି ତା
ସେ ସେଇଆ, ଏଠି ଯାହା ସେଠି ସେଇଆ। କାହିଁକିନା ଚାରିଟା ଦ୍ୱାର ନ ରହିଲେ ହେଇପାରିବନି। ଉର୍ମ, ଧୂର୍ମ, ଜ୍ୟୋତି, ଜଳ, ଚାରି ଦିଗରୁ ଚାରି ଜଣ ମାନେ ଅଛନ୍ତି। ମାନେ ଏପଟରେ ଦକ୍ଷିଣରେ ଜଗନ୍ନାଥ ରହିଲେ, ସେପଟରେ ଅଙ୍ଗ ରହିଲେ, ସେପଟରେ ଯେମିତି ରହୁଛି ସବୁ ସେମିତି ରହୁଛନ୍ତି। ଆଚ୍ଛା, ଏଇଠି ଗୋଟେ ଇଏ ଦ୍ୱାର ଗଲା, ମାନେ ଦ୍ୱିତୀୟ ଦ୍ୱାର ଇଏ। ଇଏ ସେଇ ଜାଗା ଯିବ।
ହଁ, ଏଇପଟେ ବାମ ପଟରେ ଆସନ୍ତୁ, ଏଇପଟରେ ଯିବା।
ଏପଟରେ ଧୁନି କୁଣ୍ଡ।
ଆମେ ତ ସବୁ ବନ୍ଦ କରିଦେଇଛୁ କବାଟ।
ସାଙ୍ଗମାନେ, ଏଇ ଧୁନି କୁଣ୍ଡ ଦେଖନ୍ତୁ, 55 ମସିହା ଠାରୁ ମାନେ
55 ମସିହାରେ ବା ଧୁନି ମହିମା ଧର୍ମ ଧୁନି ଭୁଲ କଲେ।
ହଁ, ଜଳି ଚାଲିଛି ଏପର୍ଯ୍ୟନ୍ତ।
ଇଏ ଗୋଟାଏ ଦ୍ୱାର।
ହଁ, ଇଏ ଦ୍ୱାର ନା କ'ଣ କହୁଥିଲେ?
ଇଏ ଗୋଟା ଦ୍ୱାର, ଏଇଟା ଧୂର୍ମ।
ଧୂର୍ମ।
ଇଏ ହେଉଛି ଜ୍ୟୋତି।
ଇଏ ହେଲା ଜ୍ୟୋତି।
ହଁ, ଏପଟ ଦ୍ୱାର ବନ୍ଦ, ମାନେ ବନ୍ଦ କରୁଛୁ ସବୁ ବନ୍ଦ, ମାନେ ଇଏ ହେଇ ସାରିଥିଲା, ଭୋଗ ସାରି ଥିଲା ତ।
ଆଜ୍ଞା ଆଜ୍ଞା।
ଇଏ ହେଉଛି ଜଳା, ଉର୍ମ ଧୂମ ଜ୍ୟୋତି ଜଳା, ଚାରିଟା ଦ୍ୱାର।
ଇଏ ହେଲା ଇଏ ହେଲା ଜ୍ୱଳା। ସେପଟେ ରହିଲା କ'ଣ କହିଲେ? ଧୂର୍ମ।
ଉର୍ମ ଧୂର୍ମ ଜ୍ୟୋତି ଜଳା।
ଉର୍ମ ଧର୍ମ ଜ୍ୟୋତି ଜଳା।
ଜଳା ମାନେ ଇଏ ଚାରିଟା ଦ୍ୱାର, ଚାରିଟା ଇଏ ଆଉ। ଏଇଆ ଆଉ।
ତେବେ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ପାଖ ଗାଁ ରସକଡ଼ାପୁରରେ ରହିଛି ଏକ ପ୍ରାଚୀନ କାଳର ମଠ। ଆଉ ସେ ମଠ ଆମେ ବୁଲାବୁଲି କଲା ପରେ ମୋତେ ଯାହା ଲାଗିଲା, କେଉଁଠି ନା କେମିତି ଏ ମଠର ଆଧ୍ୟାତ୍ମିକ ସବୁ ମଠଠାରୁ ନିଆରା ରହିଛି। ଆଉ ଏ ମଠର ଯିଏ ବାବା ଥିଲେ, ସେ ବିସ୍ତୃତ ଭାବେ ସମ୍ପୂର୍ଣ୍ଣ ବର୍ଣ୍ଣନା କଲେ। ଆଉ ଆମେ ବର୍ତ୍ତମାନ ଯାଇଥିଲୁ, ଏଠି ପୂଜା ପାଉଛନ୍ତି ଆଦିମାତା, ଆଦିମାତାଙ୍କୁ ଦର୍ଶନ ପାଇଁ ଯାଇଥିଲୁ। ଆଉ ସେଠାକାର ଆଦି ଅନାଦି, ସରି, ଆଦି ଅନାଦି। ଆଉ ଆଦି ଅନାଦିକୁ ଦର୍ଶନ କଲା ଭିତରେ ଗୋଟେ ଜିନିଷ ମୋତେ କେମିତି କାହିଁ ଫିଲ୍ ହେଲା, ନିଶ୍ଚିନ୍ତ ଭାବେ ଏ ମଠର ମାହାତ୍ମ୍ୟ ରହିଛି, ଅଲଗା ମଠଠାରୁ ସମ୍ପୂର୍ଣ୍ଣ ଭାବେ ନିଆରା ରହିଛି। ଆଉ ଯେଉଁ ସିଷ୍ଟମରେ ସବୁ ହେଇଛି, ମାନେ ଭିତରକୁ ପଶିବା ପାଇଁ, ଦର୍ଶନ କରିବା ପାଇଁ, ଯିବା ପାଇଁ, ଯେମିତି ଆପଣମାନେ ପୁରୀ ପୁରୀ ଯାଇଥିବେ, ଦେଖିଥିବେ, ଆଗେ ପାହାଚ ଚଢ଼ିବେ, ତାପରେ ମାନେ ସିଂହଦ୍ୱାର ଦେଇଗଲେ ସେ ହେଲା ଗୋଟେ ଦ୍ୱାର, ଆଉ ତିନିଟା ଦ୍ୱାର ଅଛି।
କାମ ତ ହଉଛି ଆଉ।
ଏଠି ମଧ୍ୟ ଚାରୋଟି ଦ୍ୱାର।
ଇଏ ଯୋଉ ଗୁପ୍ତ 22 ପାହାଚ ମାଳିକା ଲେଖିଛି, ଏଠି ବି 22 ପାହାଚ ହବ। ମାନେ ହେଇନି, ହବ ଇଏ।
ଆଗକୁ।
ଚାରିଟା ଦ୍ୱାରକୁ ଚାରିଟା ପ୍ରକାର ହବ, ଗୋଟେ ଦ୍ୱାର ଆଗ ପଟଟା 22 ପାହାଚ ହବ। ଏଇ
ଆଉ ଗୋଟେ କଥା ସବୁଠାରୁ ମୋତେ ସାଙ୍ଗମାନେ ଇଣ୍ଟରେଷ୍ଟିଂ ଲାଗିଲା, ଗୋଟେ ଯେଉଁ ହୋମ କୁଣ୍ଡ କହିପାରିବା ନା ଧୋନି?
କୁଣ୍ଡ, ଧୁନି କୁଣ୍ଡ ଅଛି।
ଧୁନି କୁଣ୍ଡ, ସେଇଟା 55 ମସିହାରୁ ମାନେ ଜଳି ଆସୁଛି। ଯେମିତି ଗୋଟେ ଅଲେଖ ଧର୍ମର କ'ଣ ରହିଛି ବାବା କହିଲେ।
ଶୁଣ, ସିଏ ଅଲେଖ ଅନାଦିକି ଡାକୁଛନ୍ତି, ବୁଝିପାରୁଛ? ଆମେ ସେଇ ଅନାଦି ଆଉ ଅଲେଖକୁ ପୂଜୁଛୁ ମାକୁ। ସେ ଯାହାକୁ ଯୋଉ ଶୂନ୍ୟ ବ୍ରହ୍ମକୁ ପୂଜୁଛନ୍ତି, ଆମେ ସେଇ ଶୂନ୍ୟ ବ୍ରହ୍ମକୁ ପୂଜୁଛୁ। କିନ୍ତୁ ସେଠି ଅରୂପ, ଆମର ଏଇଠି ରୂପ।
ରୂପ।
ବୁଝିପାରୁଛନ୍ତି କି? ସେ ଏଇଠିକି ଆସିବେ ମହିମା ଧର୍ମ, ମୁଁ ଏମିତି ଚ୍ୟାଲେଞ୍ଜ ମାରି କହିବି, ସବୁ ଯାକ ମହିମା ଧର୍ମ ଆମ ଗୁରୁ ଲେଖିଦେଇ ଯାଇଛନ୍ତି। ଆମର ଯେଉଁ ବଟକୃଷ୍ଣ ଦାସ ଥିଲେ ଯେଉଁ ଗୁରୁ, ସେ ଲେଖିଦେଇଛନ୍ତି, ମହିମା ଧର୍ମ ଆସିଲେ ତାଙ୍କୁ ଦକ୍ଷିଣ ପଟରେ ସ୍ଥାନ ଦେବ, ମାନେ ସିଏ ରହିବେ। ଚାରିଟା ବେଦ, 64 ଚାରିକଳା ସିଦ୍ଧିରସ୍ତୁ ସାର, କିନ୍ତୁ ଚାରିଟା ବେଦକୁ ଚାରି କରରେ ରଖିବ। ଚାରିଟା ଘର ହେଇନି କି ତା ଭିତରେ? ଚାରିଟା ଦ୍ୱାର ହେଇନି କି? ଚାରିଟା ବେଦ ଚାରି କରରେ ରହିବ, ମଝିରେ ଆଦି ଅନାଦି ରହିବେ।
ବାବା, ଆଉ ଗୋଟେ କଥା, ଆର ଉନ୍ନତିକରଣ ପାଇଁ କିଛି ପ୍ରୋତ୍ସାହନ ଆସିନି?
ନା, ସେମିତି କିଛି ପ୍ରଶାସନରୁ କିଛି ମିଳିନି। ଯେତେବେଳେ ସେ
ସରକାର ତରଫରୁ କିଛି ପ୍ରୋତ୍ସାହନ କି?
ମିଳିଥିଲା କିଛି। ବାବା ଯେତେବେଳେ ଆମ ଗୁରୁ ଥିଲେ, ଦାମବାବୁ କିଛି ଦେଇଥିଲେ, ପ୍ରଶାନ୍ତ ବାବୁ କିଛି ଦେଇଥିଲେ, ଆଉ
କିନ୍ତୁ ଆମ ପଞ୍ଚାୟତ ତରଫରୁ କିଛି?
ନାଇଁ, ସେସବୁ କିଛି ନାହିଁ, ସେସବୁ କିଛି ନାହିଁ। ଆମେ
ଆଉ ଗୋଟେ କଥା ସାଙ୍ଗମାନେ, ଆମ ପାଖ ଗାଁରେ ଏଇଭଳି ଭାବରେ ଗୋଟେ ମଠ ଅଛି, ସତରେ ମୋତେ ତ ମାନେ ଆକସ୍ମିକ ଲାଗୁଛି। ନିହାତି ଭାବେ ଆର ଉନ୍ନତିକରଣ ହେବା ନିହାତି ଦରକାର। ଆଉ ମୁଁ ଚାହିଁବି ଆମର ଯିଏ ବି ସରପଞ୍ଚ ଅଛନ୍ତି, ପରେ ପରେ ଓଡ଼ିଶା ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ ହେବା ନିହାତି ଦରକାର, କାରଣ ଏଇଭଳି ଭାବରେ ପ୍ରାଚୀନ ମଠ ମିଳିବା ବିଲୁପ୍ତ ପ୍ରାୟ କହିପାରିବା। ଆଉ ଏ ମଠରେ ବହୁତ କିଛି ମାନେ ଆଧ୍ୟାତ୍ମିକ ଐତିହ୍ୟ ଜିନିଷ ଲୁଚିକିରି ଅଛି। ତେବେ ସାଙ୍ଗ
ଯଦି କେହି ଜ୍ଞାନୀ ଆସିକିରି ବୁଝିବେ, କିଛି ନାହିଁ, ଆମେ ତାଙ୍କୁ ବୁଝେଇଦେବୁ କି ଭଲ ରାସ ହେଇ।
ଏଠି ରାସ ପୂର୍ଣ୍ଣିମାରେ କରାଯାଏ ନାଇଁ କି?
ହଁ, ଏଠି ରାସ ହେଇ।
ବାବା, ଏଇ ଯୋଉ ଚଉରା କଥାଟା ଆମେ ଟିକେ କନଫ୍ୟୁଜ ଥିଲୁ। ମୁଁ ଆସୁ ଆସୁ ଦେଖିଲି ଏ ଚଉରା, କିନ୍ତୁ ମୁଁ ଜାଣିପାରିଲିନି ଏ ଚଉରା କ'ଣ।
ସବୁ ଯୋଉ ବର୍ଷା ହେଇକିରି ଗଛ ରହିଯାଉଛି।
କ'ଣ ଏ ଚାରି ଦିଗରେ ବସନ୍ତି ଚାରିଟା ସଖୀ, ଆର କ'ଣ ରହିଛି ମାହାତ୍ମ୍ୟ?
ହଁ, ଏଇଠି ପୁରା ହବ ଗୁପ୍ତ ରାସ।
ହଁ।
ମାନେ ଗୁପ୍ତ ଆସକିଏ ରସକଳାପୁରକୁ ଯିବ, ଗୁପ୍ତ ରାସ ଥରେ ଦେଖି ଆସିବ।
ହୁଁ ହୁଁ
ମାନେ ଏଇଠି ଗୁପ୍ତ ରାସ ହବ। ଏ ରାଧା ବସିଲେ ଉପରେ, ମାନେ ଯିଏ ମା ବୃନ୍ଦାବତୀ ଯାଉ କହୁଛ, ସେ ବସିଲେ ରାଧା ବେଲି, ସେ ଉପରେ ବସିଲେ, ତା ଚାରିକର ଯାକ ଅଷ୍ଟସଖୀ ବସିଲେ। ଆଚ୍ଛା, ଅଷ୍ଟସଖୀ ଯଦି ବସିଲେ, ସେ ତା ପଚାରିବ, ଇଏ ଦୂତୀ, ଦେଖିଥିଲୁ କୃଷ୍ଣଙ୍କୁ?
ହୁଁ ହୁଁ ହୁଁ
ନା, ନାଇଁ, ମୁଁ ଦେଖିନି। ନା, ଏଇ ଯୋଉ ମାଳତୀ, ତୁ ଦେଖିଛୁ? ନା, ହଁ, ସେ ଇଆଡ଼େ ଯାଉଥିଲା। ବୁଝିପାରୁଛ କି? ଆମର କୋଟି କୁଞ୍ଜ କନାଗୁଳି, ଆମର ଯୋଉ କନାଗୁଳି ବୋଲି ଯେଉଁ ସ୍ଥାନ କହୁଛନ୍ତି, ମହାପୁରୁଷ ଲେଖିଦେଇ ଯାଇଛନ୍ତି, କୋଟି କୁଞ୍ଜ କନାଗୁଳି, କୋଟିଏ କୁଞ୍ଜ ଇଏ ଆ ଭିତରେ ଅଛି। ସେ କିନ୍ତୁ ଗୋଟିଏ କୁଞ୍ଜରେ ଲୁଚିଛି। ଇଏ ସବୁ କୋଟିଏ କୁଞ୍ଜ ଖୋଜିଲେ ପାଇବେ କୋଉଠି?
ବାବା, ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ହିସାବରେ ବର୍ତ୍ତମାନ ସୁଦ୍ଧା ଏଇ ଗଛଲତା ସବୁ ଅଛି, ଯେମିତି ତ କୁଞ୍ଜ ବଣ ଭଳିଆ ଲାଗୁଛି।
କୁଞ୍ଜବନ ଆହୁରି ଆମର ଅଛି।
ଏ ସବୁ ଆଧାର କ'ଣ ଔଷଧୀୟ ଗଛ ନା ଏମିତି ଖାଲି ଅଲଗା କ'ଣ?
ଆମର ସବୁ ବେଶୀ ଦାମୀ ଗଛ କରୁନୁ, କାହିଁକିନା ସମୟରେ କଟା ହବ। ଇଏ ସବୁ କଟା ହେଇକିରି ଘର ଦ୍ୱାର ଆମର କଟା ଦାମୀ ଗଛ ନାହିଁ, ଦେବଦାରୁ, ଲିମ୍ବ, କୋଚିଳା, ଶିମିଳି, ମାନେ ଏଇ।
ଏ ଗଛ କ'ଣ ସବୁ? ଏ ଗଛ ଚାରା ସବୁ ତମେ ପକେଇଥିଲ ନା ଏମିତି ଉଠିଛି?
ନା, ଆମ ଗୁରୁ ଯିଏ ଥିଲେ ସେ ପକେଇଥିଲେ। ତାପରେ ଅଛି ଛାଁ ଉଠୁଛି ବା ସେ ଓଳି।
ଏପଟରେ ହତାଟା କୋଉ ପର୍ଯ୍ୟନ୍ତ ରହିଛି?
ଇଏ ଯାଇକିରି ଆକୁ ଗଲେ ତମେ ଯେ ଆମେ ରୋଷେଇ କରିବୁ, ତେମେ ଆ ଚାରିକର ଯାକ ବୁଲିକିରି ଆଇଲା ବେଳକୁ, ଆମେ ରୋଷେଇ କରି ଖାଇ ଭୋଗ କରିକି ଶୋଇକିରି ଉଠିଲା ବେଳକୁ ତେମେ ଆସିବ।
ଆହୁରି ଲମ୍ବା ଅଛି ହତା।
କ'ଣ ଇଏ ତେମେ ବୁଲିବା, ଇଏ ଏତିକି ବାର ଦଉଛି ନା, ସେ ଦେଖିଲେ ସେମିତି ରାସ୍ତାଟା ମଝିରେ ଯାଇଛି, ସେମିତି ବୁଲିକିରି ଆଇଛି, ଏମିତି ପୁରା ଟୋଟାଲି ଠୁଳ ଶୂନ୍ୟ। ଆଉ ଠୁଳ ଶୂନ୍ୟ ଠାକୁର ସେମିତି ବିରାଜି, ଆଉ ଠୁଳ ଶୂନ୍ୟ ଠାକୁର ଏଇଠି ଅଛନ୍ତି।
ତାହେଲେ ବର୍ତ୍ତମାନ ପୂଜା ଅର୍ଚ୍ଚନା ପାଇଁ ଯୋଉ ଆର୍ଥିକ କିଛି
ମାନେ ଆମେ ଆମର ଯୋଉଠି ଯାହା କରିକିରି ଯେମିତି ଯିଏ ଯୋଉଠି ଦଉଛି ଆମ ନାଇଁ, ସେ କଥା କାହିଁ ଆମେ କହିବୁ?
କାହାର ଅନୁଦାନ ନାହିଁ କିଛି? ମାନେ ମଗା ଯଚାରେ ସେ ଚାଲିଛି ନା କଣ?
ନାଇଁ, ମଗା ଯଥା ଯିଏ ଆସିବ ଆମ ଧର୍ମରେ ମାଗିଆ।
ଆରେ ଶୁଣ, ତାଙ୍କର ଆଗରୁ ବଡ଼ ପୁରୁଷ।
ହଁ, ଆଉ ଜଣେ ଭାଇ ବି ଏଠି ଆସିଲେଣି।
ବଡ଼ ପୁରୁଷ ଅନୁସାରେ ଯାହାଟା କୀର୍ତ୍ତି କରୁଛନ୍ତି, ସିଏ ଈଶ୍ୱର ଅନୁସାରେ ମଉସା ବଳକୁ ପହଞ୍ଚୁଛନ୍ତି।
ଆଉ ଏ ମଠ ବିଷୟରେ କ'ଣ କହିବେ ଭାଇ? ଆପଣଙ୍କ ନାଁଟା କହିଲେନି।
ମୋ ନାଁ କାଳନ୍ଦୀ ପଲ୍ଲୀ।
ହଁ, ଆଉ ଏ ମଠ ବିଷୟରେ କ'ଣ କହିବେ ମୋ?
ଆରେ ଶୁଣ, ମଠର କିଛି ବାବା ଯାହା ଭିକ୍ଷା କରୁଛନ୍ତି, ତାଙ୍କର ଯେତେବେଳେ ଅଲଗା ସାଇଡ଼ରୁ ଲୋକ ଆଉଛନ୍ତି, ଅଳ୍ପ ଯିଏ ଦେବା କଥା। ମାନେ ମେନ୍ ମହନ୍ତ ଚାଲିଗଲା ପରେ ବାବା ଆଉ ସିଏ ଆଉ ମଠଟା ଆଉ ଏତେ ଇଏ ଷ୍ଟାଣ୍ଡାର୍ଡ଼ ରହିବ? ସିଏ ବୁଢ଼ା ଥିଲା, ମାନେ ବାଟ ଦ୍ୱାର ଗୋଟାଟା ଖୋଲା ହବ ଗୋଟା ମାସକୁ।
ଇଏ ହଉଛି ମାନେ ଦେଖ, ଇଏ ହଉଛି କ'ଣ, ମହାପୁରୁଷ ରାଜୀବ ଦାସ ଲେଖିଥିଲେ, କହିଲେ ଗଳି ଗଳି ପଶମର ଭମର ଗୁମ୍ଫାରେ ଗଙ୍ଗା ଯେ ଯମୁନା ନଦୀ ବହୁଛି ସେଠାରେ, ଗାରବାଡ଼ି ଧନବର ବ୍ରହ୍ମକୁ ଚିହ୍ନିବୁ, ଗେଲ ଭାବ କଲ୍ୟାଣ ଭେଟି ନ ପାଇବୁ। ଇଏ ହେଉଛି ଗିରି ଗୋବର୍ଦ୍ଧନ ଧରି ଅଟନ୍ତି ସେଇ, ମାନେ 13 ଗିରି। 13 ଗିରି ଅର୍ଥ ଖାଲି ଟେରା ବାର ପଡ଼ିଥିଲା ସିଏ ବର୍ତ୍ତମାନ ଟେରା ବାର, ଟେରା ବାରକୁ 13 ଗିରି ବୋଲି କୁହାଯାଏ।
ଆଗରୁ ଏଠି ଜଙ୍ଗଲ ଥିବ ନାଇଁ?
ହଁ, ଇଏ ଆ ଭିତରେ ତମେ ପଶିଲେ ବାଟ ପାଇବନି।
ନା, ସେଟା ହଉଥିଲା,
ଗୋଟାଏ ଦିନ ଘୁରିଲେ ମେନ୍ ବାଟ ପାଇବନି ତମେ। ଏମିତି ଗଳି ହେଇଥିଲା, ଏମିତି କୁଞ୍ଜବନ ହେଇଥିଲା ପୁରା।
ପୁରା ଚାଟି
ପୁରା କୁଞ୍ଜବନ। କୁଞ୍ଜବନ ମଧ୍ୟ ଦେଖ, କିଶୁଖ ବିହାରେ ରାଧାକୃଷ୍ଣଙ୍କ ରାସ ଲାଗିଛି ତହିଁରେ। କୁଞ୍ଜବନ, ଇଏ କୁଞ୍ଜବନ ଆମର ସେପଟରେ ଅଛି, ଯୋଉ ଗଛକୁ ଖୋଜୁଛନ୍ତି।
ସେପଟେ ଗୋଟେ ବିଶାଳ ବରଗଛ ନା କ'ଣ ସେ ରହିଛି?
ସେ ଗଛକୁ କେହି କହିପାରିବେନି, ସେ ପୁରା କୋଉ କୋଉ ଯୁଗର, ତାକୁ କେହି କହିପାରିବେନି। ସେ ବଟ ବୃକ୍ଷ, ସିଏ ତାର ତା ତଳକୁ, ମାଟି ତଳକୁ ସେ 20-25 ଫୁଟ ଅଛି। ଆମେ ତାକୁ ଦେଖୁଥିଲୁ ଖୋଳିକିରି। 20-25 ଫୁଟ ତଳକୁ।
ଏଠି ଗୋଟେ ଗଛ ରହିଛି, ବିଶାଳ ଗଛ, ବଟ ବୃକ୍ଷ।
ପଞ୍ଚବଟ ମଠ।
ଆଉ ଏ ଗଛର ସୃଷ୍ଟି କେବେ କେହି ବି ଏପର୍ଯ୍ୟନ୍ତ କହିପାରୁନାହାନ୍ତି, ମାନେ ବହୁତ ପ୍ରାଚୀନ। ଦେଖନ୍ତୁ।
ଇଏ ହେଉଛି ପଞ୍ଚବଟ ମଠ, ପଞ୍ଚସଖା ଘଟ, ଯୋଉ ଆମର ମାଳିକାରେ ଲେଖା ହେଇଛି ପୂର୍ବ ଭାଗ।
ଇଏ କ'ଣ ଓସ୍ତ ଗଛ ତ? ଓସ୍ତ ଗଛ ନା?
ହଁ। ଇଏ ଗଛ ଦେଖ, ଏଇଠି ଆମର ପୂଜା ଉଜା ଇଏ।
ଚାଲିଛି।
ଦେଖ ତା ଶାଖା କେମିତି, ଇଏ ତା ତଳକୁ ଯେତିକି ଯାଇଛି, ମାନେ ସେପଟରେ ଆମେ ଖୋଳୁଥିଲୁ ଜେସିବି ପକେଇ, ତା ତଳ 20 ଫୁଟ ତଳକୁ ଯାଇଛି, ତା ତଳକୁ ଚେର।
ଜଣା ପଡୁନି। ଏ ବାପ!
ଇଏ ମାନେ କେତେ ପୋତି ହେଇଗଲା କୋଉ ଇଏର। ଇଏ ଗଛକୁ କେହି କହିପାରିବେନି। ଇଏ ପଞ୍ଚବଟ ମଠ ପୁରା ପଞ୍ଚସଖା ଗୋଠ। ଏଇଠି ପଞ୍ଚସଖା ଗୋଠ ହେବେ। ଇଏ ବଟର ଯେତେବେଳେ ଖ୍ୟାତ ବଟ ଗୁପ୍ତଚର ପୂର୍ବ ଭାଗେ ଭାବେ, ଇଏ ହେଉଛି ଖ୍ୟାତ ବଟ, କହିବା କଥା ନୁହଁ। ବୁଝିପାରୁଛ? ମାମା ଦେଇପୁର ପୂର୍ବ ଭାଗର ଗ୍ରାମ ନାମ ରସକଳା। ମହିମା ଦେଇପୁର ହେଉଛି ମାମା ଦେଇପୁର। ବୁଝିପାରୁଛ? ତା ପୂର୍ବ ଭାଗ ଇଏ, ପୂର୍ବ ଭାଗର ରସଗୋଳାପୁର। ଇଏ ବଟ ସେ ବହୁତ ମାଳିକା ଅନୁସାରେ ଯୋଉ ସବୁ ଅଛି।
ନିଶ୍ଚିତ ଭାବେ ବାବା, ଆଉ ଗୋଟେ ଦିନ ଆସିବା ଆଉ ଏ ସବୁ ବିଷୟରେ।
ତମେ ଆସିଲେ ଆମେ ସବୁ କିଛି ଏଇ ମାନେ ଏଇ ଏରିଆ, ଆମେ ଏରିଆ କଥା କହିବା କୋଉଠୁ? ତମେ ପାରାଦୀପରୁ କଟକ ଯାକେ କୁହ, କଟକରୁ ପୁରୀ ଯାକେ କୁହ, ପୁରୀ କତିରୁ ଚଣ୍ଡଖୋଲି ଚଣ୍ଡୀ ଖୋଲ ଯାକେ କୁହ, ଯୋଉଠୁ କୁହ, ତମେ ଯୋଉଠୁ ପଚାରିବ ଆମେ କହିବୁ। ତମେ ଯୋଉଠୁ ପଚାରିବ, ତମ ଗାଁ ପିତା ଖାଲିଆ କାହିଁକି ହେଲା କି କନାଗୁଳି କାହିଁକି ହେଲା, ନୂଆ ଗାଁ କାହିଁକି ହେଲା, ବଡ଼କୁଜ କାହିଁକି ହେଲା, ମହାବୀର ଯୋଉ ଆମର ରହୁଛନ୍ତି, ମହାବୀର ଯିଏ ସେ କୋଉ ଜାଗା, ସେ କାହିଁକି ମହାବୀର ଆଖରି ଆଗରେ କାହିଁକି ମାନେ ଆଗରେ ତାଙ୍କର ଆଖି ଫୁଟା ନ ରହିଲା?
ଉଚ୍ଚ ନୂଆ ଗାଁ। ଠିକ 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 ଠିକ
କ'ଣ କଲା? ଗୋବିନ୍ଦପୁର କାହିଁକି ହେଲା? ପାଟଣା କାହିଁକି ହେଲା? ଗରୁଡ଼ ପାଟଣା ବୋଲି ଦିଆଯାଇଛି।
ଠିକ ଅଛି।
ତାହେଲେ ପାଟଣା କୋଉଠି? ଆଚ୍ଛା, ଢିଙ୍କିଆ କାହିଁକି ହେଲା? ସେଇଟା ବଜ୍ର କିଲଣି, ତାର ହିସାବ ସବୁ ଅଛି ନା। ଷଣ୍ଡକୁଦ ହେଉଛି କ'ଣ ନା ଶିବଙ୍କ ସ୍ଥାନ। ଆଚ୍ଛା, ସେଠୁ ଇଏ ପାରାଦୀପ କାହିଁକି ହେଲା ନା ପାରାଦୀପ ଯୋଉ ପାରାଦୀପ ହେଲା, ସେ ପାରାଦୀପ କୋଉଠୁ ହେଲା? ପାରାଦୀପ ଯୋଉ ପାରାଶର ମନ୍ଦିର, ପରାଶର ଋଷି ଅଟନ୍ତି ତପି, ସେଠି ଯୋଉ ପାରାଦୀପ ଅଖଣ୍ଡ ଜଳୁଛି, ମାନେ କବାଟ ପଡ଼ିଛି, ଲୋକ କହୁଛନ୍ତି ସେ ଏଇଟା ହେଇଗଲା, ସେଇଟା ହେଇଗଲା କହୁଛନ୍ତି। ପ୍ରକୃତ ରହସ୍ୟ କିଏ ତାକୁ ତିଆରି କରିଥିଲେ ଏପର୍ଯ୍ୟନ୍ତ କେହି କହିପାରିବେନି। ତାକୁ ବଣିଜମାନେ ତିଆରି କରିଥିଲେ, ନାହା ଚାଲିଥିଲା ସେ ସୁଖିଆ, ସେ ବହୁତ କଥା।
ସାଙ୍ଗମାନେ ଦେଖନ୍ତୁ, ମାନେ ଏ ମଠ ହତାଟା ଏତେ ସୁନ୍ଦର ଲାଗୁଛି, ସୂର୍ଯ୍ୟ କିରଣ ପ୍ରାୟତଃ ପଡ଼ିବା କଷ୍ଟ।
ଖରାଦିନେ ଏଇଠି ସବୁ ଆସିକି
ପୁରା ଥଣ୍ଡା ଲାଗୁଥିବ ଖରାଦିନେ, ନାଇଁ କି?
ଖରାଦିନେ ପୁରା ଏସି।
ସାଙ୍ଗମାନେ ଦେଖନ୍ତୁ, ବାବାଙ୍କ ସହିତ ଆମେ ଯେଉଁ ହିସାବରେ ଆଲୋଚନା କଲୁ, ଯାହା ହଉ ବହୁତ କିଛି ଜାଣିବା ପାଇଁ ମିଳିଲା। ଆଉ ସବୁଠାରୁ ବଡ଼ କଥା ମୋତେ କେଉଁଠି ନା କାହିଁ ଫିଲ୍ ହେଲା, ବାବା ହେଉଛନ୍ତି ଅଗାଧ ଜ୍ଞାନର ଅଧିକାରୀ। ଆଉ ନିଶ୍ଚିନ୍ତ ଭାବେ ଆଉ ଗୋଟେ ଏପିସୋଡ଼ ବାବାଙ୍କ ସହିତ କରିବା। ବାବା, ଆସିବା ଆଉ 5-6 ଦିନ ଭିତରେ ଗୋଟେ ଦିନ ବାହାର କରି ଆସିବା।
ଟିକେ ଖରା ପାଗ କରୁ। ଏଠି ରୋଷେଇବାସ କରିବା।
ବହୁତ କିଛି ଐତିହ୍ୟ ରହିଛି ଏ ମଠ ବାବଦରେ।
ଯିଏ ଆସିବେ ତମ ସାଙ୍ଗରେ, ରୋଷେଇବାସ ତାଙ୍କୁ ଦେଇଦେବା, ସେ କରିବେ।
ଆଜ୍ଞା ଆଜ୍ଞା ଆଉ ଦେଖନ୍ତୁ ସାଙ୍ଗମାନେ, ଭିଉଟା କେତେ ସୁନ୍ଦର ଆସୁଛି ଦେଖନ୍ତୁ, ଗଛ ଲତାରେ ପୁରା ପରିପୂର୍ଣ୍ଣ, ମାନେ ସୂର୍ଯ୍ୟଙ୍କ କିରଣ ପଡ଼ିବା କଷ୍ଟ।
ସେଇଠୁ ଆମର
ଆଉ ହତା ବହୁତ ବଡ଼ ରହିଛି। ଏପଟକୁ ଦେଖନ୍ତୁ, ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ, ଏପଟୁ
ହାତୀ ପୋଖରୀ ମାନେ ଦେଖ, ଏପଟେ ଗୋଟେ ପୋଖରୀ ଆମର ଅଛି।
ପୋଖରୀ ବି ଏଠି ଗୋଟେ ପୋଖରୀ ରହିଛି ବାବାଙ୍କ କହିବା ଅନୁସାରେ।
ଇଏ ପୋଖରୀ ଯେତେବେଳେ ଇନ୍ଦ୍ର ଆସେ, ହାତୀ ବାନ୍ଧିକିରି ଏଇଠି ଅନାଦିଙ୍କି ଦର୍ଶନ କରିବାକୁ ଯାଏ, ତା ନାଁ ଦିଆହେଇଛି ହାତୀ ପୋଖରୀ।
ମାନେ ଏଇଠି ହାତୀ ବାନ୍ଧିକି ଇନ୍ଦ୍ର ଯାଆନ୍ତି ନାଇଁ କି?
ହଁ। ଉଠ ଉଠ ଶୂନ୍ୟବାସୀ ପାହିଲାନି କେତେ ନିଦ୍ରା ଯାଉଛ ତ୍ରିପା ବସି, ତୁମ୍ଭ ଦର୍ଶନ ବିଜୟ ନାରଦ ମହର୍ଷି, ବୀଣା ବାଇ ଡାକୁଛନ୍ତି ଉଠ ଶୂନ୍ୟ ଶଶୀ। ମାନେ ଇନ୍ଦ୍ର ସ୍ୱର୍ଗପୁର ଇନ୍ଦ୍ର ଆସି ପାରିଜାତ ଆଣି। ଆଚ୍ଛା, ଏଇଠି ନାଚନ୍ତି ଉର୍ବଶୀ, ଏଇଠି କିନ୍ତୁ ହାତୀ ବାନ୍ଧିବାରୁ ଏ ହାତୀ ପୋଖରୀ ବୋଲି ନାଁ ଅଛି, ଆମେ କହିପାରିବୁନୁ।
ହାତୀ ପୋଖରୀ ନାଇଁ କି?
ହଁ, ଇଏ ବିରାଟ
ସାଙ୍ଗମାନେ ଦେଖନ୍ତୁ, ପଶ୍ଚିମ ପାର୍ଶ୍ୱରେ ଗୋଟେ ପୋଖରୀ ରହିଛି ଆଉ ଏ ପୋଖରୀରେ ରହି ନାଁ ରହିଛି ହାତୀ ପୋଖରୀ। କଥା ରହିଛି ଯେମିତି ଇନ୍ଦ୍ର ଆସନ୍ତି, ଏଠି ହାତୀ ବାନ୍ଧନ୍ତି, ସେଥିପାଇଁ ହାତୀ ପୋଖରୀ ରହିଛି। ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ରହିଛି। ଆଉ ଯାହା ହଉ, ମାନେ ମୋ ମନରେ ଯେଉଁ ଛୋଟ ଆଶାଟିଏ ଥିଲା, ଆଜି ଜଣେ ସାଙ୍ଗ ଫୋନ୍ କରିଥିଲା ମୋତେ, ଆଉ ମୁଁ ଫୋନ୍ ପାଇଁ ବର୍ତ୍ତମାନ ସେ ମଠରେ ପହଞ୍ଚିଥିଲି। କିନ୍ତୁ ମୋ ଭାଗ୍ୟର ବିଡ଼ମ୍ବନା, ଆମ ଘର ପାଖରେ ହେଇକି ମୁଁ ଏଠି କେବେ ଆସିପାରୁନଥିଲି। ଯାହା ହଉ, ଆଜି ନିଜକୁ ମୁଁ ଧନ୍ୟ ମନେ କରିଅଛି। ଆଉ ତାପରେ ପରେ ବାବାଙ୍କ ସହିତ ମିଶିଲା ପରେ ମାନେ ପୁରା ଆଧ୍ୟାତ୍ମିକ ଜ୍ଞାନରେ ମୁଁ ବି ଜର୍ଜରିତ ହେଇଗଲି। ଆଉ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ବାବା ଏଇ ଘରେ ରହୁଛନ୍ତି।
ଆଲୋଚନା ହେଇଛି। ଆମର ପୁରା ଆମ ଘର
କେତେ ପରିତ୍ୟକ୍ତ ହେଇକି ରହିଛି ଦେଖନ୍ତୁ ଏଇ ଘର।
ପାଲ ଟାଙ୍କି ରହିଛୁ।
ପାଲ ଇଏ କରିକି ବାବା ରହିଛନ୍ତି ଏଇ ଘରେ।
ଦେଖୁଛ କେମିତି ପାଲ ଫାଲ ଟାଙ୍କି ରହିଛୁ, କିଛି ସାହାଯ୍ୟ ଆମକୁ ନାହିଁ ଆଉ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ନାହିଁ।
ଯଦି ଘର ସରକାର ତରଫରୁ ଯଦି ଘର ବଖରା ମିଳନ୍ତା ତାହେଲେ ରହିଯାନ୍ତି।
ଆମର ସରପଞ୍ଚକୁ ଭେଟିକି କହିଲେନି?
ସରପଞ୍ଚକୁ କହିଲେ କ'ଣ ହବ, କିଏ ଶୁଣୁଛି?
ଦେଖନ୍ତୁ କେଉଁଭଳି ଭାବରେ ମାନେ ପାଲ ଚିରିଗଲାଣି ସବୁ, ଏଇ ଘରେ ରହୁଛନ୍ତି।
ଆରେ ବିଳାସ
ରୋଷେଇବାସ ଚାଲିଛି ତାରି ଭିତରେ ନାଇଁ?
ଭିତରେ ସେଇ ପାଲ ତଳେ କରୁ। କଥା ହଉଛି, ବିଳାସ ବ୍ୟସନରେ ଯିଏ ରହିଛନ୍ତି, ବିଳାସ ବ୍ୟସନରେ ରହିଲେ ତମେ ବାଜ ହେଇପାରିବନି। ତମେ ଦୁଃଖକୁ ସୁଖ ପ୍ରାୟ ମଣି।
ଠିକ ଠିକ।
ଦୁଃଖଟାକୁ କ'ଣ ଯଦି ଜାଣିବ, ତାହେଲେ ତମେ ଯାଇକି ସୁଖଟା ଆସିବ। ଦୁଃଖକୁ ଲଢ଼ିଲେ ସୁଖ ଆଉଛି, ସୁଖକୁ ଲଢ଼ିଲେ
ଆଗରୁ ଯେମିତି ମୁନି ଋଷି ମାନେ ସବୁ ଜଙ୍ଗଲରେ ରହୁଥିଲେ ନାଇଁ କି?
ସେମାନେ ରହିଥିଲେ, କେତେ ପାଣି ପବନ ଖରା ବର୍ଷା ଖାଇକିରି ଉଇ ହୁଙ୍କା ପାଳିଛନ୍ତି, କେତେକ ତରି ଯାଇଛନ୍ତି, କେତେକ ବି ମରିଯାଇଛନ୍ତି। ତପ କରି କରି ମଲେ ତପି, ପ୍ରେମରେ ବାନ୍ଧିଲେ ଗୋପୀ। ସେମିତି କେତେକ ତରିଗଲେ, କେତେକ ବି ମରିଗଲେ।
ଏପଟେ ଦେଖନ୍ତୁ, ଏଇ ଘରେ ବାବା ରହୁଛନ୍ତି। ଯାହା ହଉ, ପୂଜା ଅର୍ଚ୍ଚନା ଆଉ ଦୁଃଖ କଷ୍ଟରେ ଚଲେଇଛନ୍ତି। ଆଉ ପିଲାମାନେ ଦେଖନ୍ତୁ, ଆମର ସବୁ ଭିଉଅର୍ସ ମାନେ ଏଠି ପଳେଇଲେଣି, ଗାଁର ସାନ ଭାଇମାନେ ସମସ୍ତେ ପଳେଇ ଆସିଲେଣି।
ପ୍ରଶାସନ ତରଫରୁ କିଛି ହବ ସାହାଯ୍ୟ କଲେ କହିଲେ।
ନିଶ୍ଚିତ ଏ ଭିଡ଼ିଓ ଜରିଆରେ ଆମେ କହିବୁ, ଯଦି ଆମ ଭିଡ଼ିଓ ପ୍ରଶାସନ ପାଖରେ ପହଞ୍ଚିପାରେ, ତାହେଲେ ନିଶ୍ଚିତ ଭାବେ ଆମେ ଚାହିଁବୁ
ପ୍ରଭୁ ଠାକୁର ତାଙ୍କୁ ଭଲରେ ରଖନ୍ତୁ ପ୍ରଭୁ ଅନାଦି।
ପ୍ରଶାସନ ଆ ପ୍ରତି ଯଦି ଯତ୍ନବାନ ହେବ, ତାହେଲେ ଏକ ହିଷ୍ଟ୍ରିକାଲ ପ୍ଲେସ୍ ହେଇପାରିବ ଏଇ ଜାଗା, ବୁଝିଗଲେ? ଐତିହ୍ୟ ବର୍ଣ୍ଣିତ ମଠ ରହିବ। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଯାହା ହଉ, ଗୋଟେ ପ୍ରାଚୀନ ମଠ ବାବଦରେ ମୁଁ ଜାଣିବା ପାଇଁ ପାଇଲି ଆଉ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଚେଷ୍ଟା କରିଛି ଜଣାଇବା ପାଇଁ। ଭିଡ଼ିଓଟି ଏମିତି ଥିଲା ସାଙ୍ଗମାନେ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଅଧ୍ୟାୟ ସହିତ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।